ଏକ ଗରିବ ଭକ୍ତଙ୍କ ପୁକାରରେ ଜଗନ୍ନାଥ କେମିତି ଚମତ୍କାର କଲେ? ଯେତେବେଳେ ଭକ୍ତ ଜଗନ୍ନାଥଙ୍କୁ ଅଭିଯୋଗ କଲେ, ଉତ୍ତର ସବୁକିଛି ବଦଳାଇ ଦେଲା। ଏକ ଛୋଟ ଗାଁରେ ଜଣେ ଗରିବ ଭକ୍ତ ରହୁଥିଲେ। ତାଙ୍କ ନାମ ଥିଲା ରଘୁ। ରଘୁଙ୍କ ପାଖରେ ନା ଜମି ଥିଲା ନା ଟଙ୍କା, କିନ୍ତୁ ତାଙ୍କ ପାଖରେ ଥିଲା ଏକ ଅତ୍ୟନ୍ତ ମୂଲ୍ୟବାନ ଜିନିଷ, ଭଗବାନ ଜଗନ୍ନାଥଙ୍କୁ ନିଜର ଅଟୁଟ ଭରସା। ପ୍ରତିଦିନ ସକାଳେ ସେ ଉଠୁଥିଲେ, ମାଟିର ଛୋଟ ମନ୍ଦିରରେ ଦୀପ ଜଳାଉଥିଲେ ଏବଂ ହୃଦୟରୁ କହୁଥିଲେ, "ହେ ପ୍ରଭୁ, ଆପଣ ହିଁ ହେଉଛନ୍ତି ମୋର ସବୁକିଛି।" ଗାଁର ଲୋକେ ତାଙ୍କୁ ହସୁଥିଲେ, "ଭକ୍ତିରେ ପେଟ ଭରେନି ରଘୁ, କିଛି କାମ କର।" ରଘୁ କେବଳ ହସୁଥିଲେ। ତାଙ୍କର ଭରସା ଥିଲା, ଜଗନ୍ନାଥ କେବେ ନିଜ ଭକ୍ତଙ୍କୁ ଏକାକୀ ଛାଡ଼ି ନାହାନ୍ତି। କିନ୍ତୁ ଏକ ଦିନ ତାଙ୍କ ଜୀବନ ବଦଳିଗଲା। ତାଙ୍କ ଛୋଟ ଝୁପୁଡ଼ି ଝଡ଼ରେ ଭାଙ୍ଗିଗଲା। ଘରେ ଖାଇବାକୁ କିଛି ରହିଲା ନାହିଁ ଏବଂ ତାଙ୍କ ସ୍ତ୍ରୀ ଅସୁସ୍ଥ ହୋଇପଡ଼ିଲେ। ଏବେ ରଘୁଙ୍କ ପାଖରେ କିଛି ମଧ୍ୟ ରହିଲା ନାହିଁ। ସେ ରାତି ସେ ମନ୍ଦିର ସାମ୍ନାରେ ବସିଥିଲେ, ଆଖିରେ ଲୁହ, ହୃଦୟରେ ବେଦନା ଏବଂ ପ୍ରଥମ ଥର ପାଇଁ ସେ ଭଗବାନଙ୍କୁ ଅଭିଯୋଗ କଲେ, "ପ୍ରଭୁ, ମୁଁ ଆପଣଙ୍କ ସତ୍ୟ ଭକ୍ତ। ମୁଁ ସବୁବେଳେ ଆପଣଙ୍କୁ ଭରସା କରିଛି। ତଥାପି ମୋ ଜୀବନରେ ଏତେ ଦୁଃଖ କାହିଁକି? ମୋର ଭକ୍ତି କମ୍ ନାହିଁ କି? ନା ଆପଣ ମୋତେ ଭୁଲିଗଲେ?" ଏତେ କହି ସେ କାନ୍ଦିବାକୁ ଲାଗିଲେ। ମନ୍ଦିରରେ ଗଭୀର ଶାନ୍ତି ଛାଇଗଲା। ଅଚାନକ ହାଲୁକା ଆଲୋକ ଛଟା ଛଡ଼ାଇଗଲା। ରଘୁ ମୁଣ୍ଡ ଉଠାଇ ଦେଖିଲେ, ଭଗବାନ ଜଗନ୍ନାଥ ତାଙ୍କ ସାମ୍ନାରେ ଦାଉଡ଼ି ରହିଥିଲେ, ହସୁଥିବା, ଶାନ୍ତ, ଦୟାଳୁ। ରଘୁ ଆଶ୍ଚର୍ଯ୍ୟ ହେଇଗଲେ। ସେ କମ୍ପିତ ସ୍ୱରରେ କହିଲେ, "ପ୍ରଭୁ, ସତରେ ଆପଣ ମୋ ସାମ୍ନାରେ ଅଛନ୍ତି କି?" ଭଗବାନ ହସି କହିଲେ, "ରଘୁ, ମୁଁ ସବୁବେଳେ ତୁମ ସହିତ ଥିଲି, କେବଳ ତୁମେ ଦେଖିପାରୁନଥିଲ।" ରଘୁ କାନ୍ଦି କହିଲେ,
ତାହେଲେ ଆପଣ ମୋତେ ସାହାଯ୍ୟ କାହିଁକି କଲେନି? ମୁଁ ସବୁ କିଛି ହାରାଇ ଦେଇଛି।
ଭଗବାନ ଶାନ୍ତ ଭାବେ କହିଲେ, "ରଘୁ, ତୁମକୁ ଲାଗୁଛି ତୁମେ ସବୁକିଛି ହାରାଇଦେଲା, ନା ମୁଁ ତୁମ ପାଇଁ କିଛି ନୂଆ ଦେବାର ପ୍ରସ୍ତୁତି କରୁଛି?" ରଘୁ ନୀରବ ହେଇଗଲେ। ଭଗବାନ ଆଗକୁ କହିଲେ, "ତୁମର ଝୁପୁଡ଼ି ଭାଙ୍ଗିଗଲା, ଯେଣେ ତୁମେ ଏକ ଭଲ ଘର ପାଇପାରିବ। ତୁମର ପରୀକ୍ଷା ହେଲା, ଯେଣେ ତୁମର ଭରସା ଆହୁରି ମଜବୁତ ହେଉ। ଏବଂ ତୁମର ସ୍ତ୍ରୀର ରୋଗ, ଯେଣେ ତୁମେ ବୁଝିପାର ଯେ ସତ୍ୟ ସାହାରା କିଏ।" ରଘୁ ଧ୍ୟାନ ଦେଇ ଶୁଣୁଥିଲେ। ଭଗବାନ ତାଙ୍କ ହାତ ଧରି କହିଲେ, "ଆସନ୍ତାକାଲି ସକାଳେ ତୁମେ ଘର ପଛର ଜମି ଖୋଦ। ସେଠାରେ ତୁମ ପାଇଁ କିଛି ରଖାଯାଇଛି।" ଏତେ କହି ଭଗବାନ ଅଦୃଶ୍ୟ ହେଇଗଲେ। ପରଦିନ ସକାଳେ ରଘୁ ଜମି ଖୋଦିଲେ। କିଛି ସମୟ ପରେ ତାଙ୍କ ଫାଉଡ଼ା କିଛି ଦୃଢ଼ ବସ୍ତୁକୁ ଲାଗିଲା। ସେ ମାଟି କାଢ଼ି ଦେଖିଲେ, ଏକ ପୁରୁଣା ଘଡ଼ା, ସୁନା ମୁଦ୍ରାରେ ଭରା। ରଘୁଙ୍କ ଆଖିରେ ଆଉ ଥରେ ଲୁହ ଆସିଗଲା। ସେ ଆକାଶକୁ ଦେଖି କହିଲେ, "ପ୍ରଭୁ, ମୋତେ କ୍ଷମା କରନ୍ତୁ, ମୁଁ ସନ୍ଦେହ କରିଥିଲି।" ସେହି ସମୟରେ ତାଙ୍କ ମନରେ ଏକ ସ୍ୱର ଆସିଲା, "ରଘୁ, ମୁଁ କେବେ ବିଳମ୍ବ କରିନି। ମୁଁ କେବଳ ଠିକ୍ ସମୟର ଅପେକ୍ଷା କରେ।" କିଛି ଦିନରେ ରଘୁଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳିଗଲା। ତାଙ୍କ ସ୍ତ୍ରୀ ଠିକ୍ ହେଲେ। ସେ ନୂଆ ଘର ତିଆରି କଲେ ଏବଂ ଆହୁରି ଅଧିକ ଭକ୍ତି କରିବାକୁ ଲାଗିଲେ। କିନ୍ତୁ ଏବେ ଏକ ତଫାତ୍ ଥିଲା। ଏବେ ତାଙ୍କ ଭକ୍ତିରେ କେବଳ ଭରସା ନୁହେଁ, ବରଂ ବୁଝାମଣା ମଧ୍ୟ ଥିଲା।